କଣ ଆପଣମାନେ ଜାଣିଛନ୍ତି କି କୁମ୍ଭ ମେଳାକୁ କଣ ପାଇଁ ଆୟୋଜନ କରାଯାଇଥାଏ? ଏହା ପଛରେ ଏକ ସୁନ୍ଦର କାହାଣୀଟି ଅଛି, ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେ ସମୟରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଅମୃତର କଳସ ପାଇଁ ବିବାଦ ଲାଗି ରହିଥିଲା। ଏହି ସମୟରେ ଅମୃତ କଳସରୁ କିଛି ଅମୃତ ପୃଥିବୀର ଚାରୋଟି ଜାଗାରେ ଆସି ପଡିଥିଲା, ଯାହାକି ପ୍ରୟାଗରାଜ, ନାସିକ, ହରିଦ୍ୱାର ଏବଂ ଉଜ୍ଜୟିନୀ ଥିଲା। ଏହି ଚାରୋଟି ଜାଗା ସନାତନ ଧର୍ମ ପାଇଁ ବହୁତ ପବିତ୍ର ସ୍ଥାନ ବୋଲି କନସିଡର କରାଯାଇଥାଏ ଏବଂ ଏହି ଚାରୋଟି ଜାଗାରେ ହିଁ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି କୁମ୍ଭକୁ ମଧ୍ୟ ଚାରି ଭାଗରେ ଡିଭାଇଡ କରାଯାଇଛି? ସେହା ହେଉଛି କୁମ୍ଭ, ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧ କୁମ୍ଭ ଏବଂ ମହାକୁମ୍ଭ। ପୂର୍ଣ୍ଣ କୁମ୍ଭ ଯାହାକି ଆପଣମାନଙ୍କର ପ୍ରୟାଗରାଜରେ ଆୟୋଜନ କରାଯାଇଥାଏ ଏବଂ ଏ ବର୍ଷ ଯୋଉ କୁମ୍ଭ ହଉଛି, ଏହା ହଉଛି ମହାକୁମ୍ଭ। କାରଣ ଏଇ କୁମ୍ଭ ମେଳାଟି ପ୍ରତି 12 ବର୍ଷରେ ଯୋଉ ପ୍ରୟାଗରାଜରେ ଆୟୋଜନ କରାଯାଇଥାଏ, ଯେତେବେଳେ ଇଏ ତାର 12 ଥର ସର୍କଲକୁ କମ୍ପ୍ଲିଟ କରିଥାଏ, ସେତେବେଳେ ଆୟୋଜନ ହୁଏ ମହାକୁମ୍ଭ, ଯାହାକି ପ୍ରତି 144 ବର୍ଷରେ ଆୟୋଜନ ହୋଇଥାଏ। ଆଉ ଏଥରିକ ଯୋଉ ମହାକୁମ୍ଭ ହେଉଛି, ଏଇଟା ମଧ୍ୟ 144 ବର୍ଷ ପରେ ଆୟୋଜନ କରାଯାଇଛି।